ଆମେ ଆଜି ଆସିଛୁ ପୁରା ରାନୀ ଅପାଙ୍କର ପୁରା ସୁପରହିଟ୍ ନାଟକ ବାର୍ ଗାର୍ଲ। ଆପଣମାନେ ତ ଦେଖୁଥିବେ ଭିଜୁଆଲ ମାଧ୍ୟମରେ କେତେ ଦର୍ଶକମାନଙ୍କର ସମାଗମ। ବାର୍ ଗାର୍ଲ ଏଥିପାଇଁ ହେବ ନା, ଗୋଟେ ଗରିବ ଝିଅର କାହାଣୀ ଉପରେ ପୁରା ଆଧାରିତ ହେଇଛି ଏ ବହି। ନିଶ୍ଚିନ୍ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବି କଷ୍ଟମର ଆମର ଦର୍ଶକମାନଙ୍କୁ, ନିଶ୍ଚିନ୍ତ ବହି ଉପରେ ଦେଖନ୍ତୁ, କିଛି ଶିକ୍ଷଣୀୟ ଅଛି। ଷ୍ଟେଜ୍ରେ ଗୋଟେ welcome ସେରିମନିରେ ଯେତେବେଳେ ଆସିଛନ୍ତି, ରାହୁଲ ରୟ ଆସିଛନ୍ତି, ସେଥିପାଇଁ ମାନେ କେତେ ଦେଖୁଛନ୍ତି ଭିଡ଼ଟା, ଆପଣମାନେ ସେଥିରୁ ବି ଅନୁଭବ କରିପାରୁଥିବେ।
ବାର୍ ଗାର୍ଲ ବହୁତ ହିଟ୍ ହେବ, କାରଣ ଏଇଟା ଗୋଟେ ଆମର ବହୁତ ମୋତେ ଇଏ କାହାଣୀକୁ ନେଇକି ପ୍ରଯୋଜିତ ହେଇଛି। ଆଶା ଲାଗୁଛି ବହୁତ ଭଲ ଲାଗିବ, କାରଣ ପ୍ରଥମ ଦିନରେ ଏତେ କ୍ରେଜ୍ ଅଛି ମାନେ ଆଗକୁ ତ ବହୁତ ସାରା ରହିବ। ଖଣ୍ଡଗିରିରେ ବାର୍ ଗାର୍ଲ ହିଁ ତବାହି ମଚାଇବ।
ନ ଦେଖିକି ଆମେ କହିବା, ରାନୀ ମ୍ୟାଡ଼ାମ ଅଛନ୍ତି ମାନେ ବହି ପୁରା ସୁପର ଡୁପର ହିଟ୍।
ମଉସା, ଜଳିବ?
ଜଳିଲା, ଜଳିଲା।
ଜଳିବ?
କାହିଁ ଜଳିବ? ରାଣୀ ପଣ୍ଡା ଆସୁଛି ବୋଲି ଜଳିବ।
ସାଲିଆ ସାହି ଆଗକୁ ବଢ଼ିବ। ଯେଉଁମାନେ ସାଲିଆ ସାହିକି ଖରାପ କହୁଥିଲେ, ଆଗକୁ ଲୋକ ଜାଣିବେ ଯେ ସାଲିଆ ସାହିରେ ବି ଭଲ ଲୋକ ଅଛନ୍ତି।
ନା, ବହୁତ ଖୁସିର କଥା। ଏତେ ଯେଉଁ ଭିଡ଼ ହେଲାଣି ଫାଷ୍ଟ ଷ୍ଟାର୍ଟିଂରୁ, ବହୁତ ଖୁସିର, ବହୁତ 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 ଖୁସି, ବାସ୍।
ଓଡ଼ିଶାର ବହୁ ଚର୍ଚ୍ଚିତ ନାଟକ ବାର୍ ଗାର୍ଲ ଆସୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ଅଛି ଇଏ ଯେଉଁ କମିଟି ବର୍ତ୍ତମାନ ଡାକିଛନ୍ତି, ଇଏ ହାତିଆଶୁଣି ପୂଜା କମିଟି, ଯେଉଁଠି ଆପଣମାନେ ଦେଖୁଛନ୍ତି କି ଲେଡି ଗ୍ୟାଙ୍ଗଷ୍ଟର ଏବଂ ତା ସହିତ ବାର୍ ଗାର୍ଲ ଆଉ ଯାତ୍ରା ନାଟ୍ୟ ମଣ୍ଡପରେ ବର୍ତ୍ତମାନ ଆଜି ମଞ୍ଚସ୍ଥ ହେବାକୁ ଯାଉଛି। ଆପଣମାନେ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ ସିଧାସଳଖ ଭାବରେ, ଯେଉଁଠି ଲୋକମାନେ ଏତେ ପୁରା ଲାଇନ୍ ଲାଗିଲାଣି, ସିଧାସଳଖ ଭାବେ ସମସ୍ତ ଲୋକମାନେ ଗହଳି ହେଲେଣି। ଏବଂ ତା ସହିତ ଯଦି ଆମେ କହିବା ଲେଡି ଗ୍ୟାଙ୍ଗଷ୍ଟର ଏବଂ ତା ସହିତ ଯେଉଁ ଆଜିର ନାଟକ ରହିଛି ବାର୍ ଗାର୍ଲ, ବାର୍ ଗାର୍ଲ ଦେଖିବା ପାଇଁ ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ଲାଗିଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା ନେବା, ଯେଉଁଠି ସିଧାସଳଖ ଭାବେ ଲୋକମାନେ ଆସୁଛନ୍ତି। ଭାଇ, କେଉଁ ନାଟକ ଦେଖିବାକୁ ଆସିଛନ୍ତି ଆପଣ?
ଆମେ ଆଜି ଆସିଛୁ ପୁରା ରାନୀ ଅପାଙ୍କର ପୁରା ସୁପରହିଟ୍ ନାଟକ ବାର୍ ଗାର୍ଲ। ଆପଣମାନେ ତ ଦେଖୁଥିବେ ଭିଜୁଆଲ ମାଧ୍ୟମରେ କେତେ ଦର୍ଶକମାନଙ୍କର ସମାଗମ। ଆମେ ଆଶାବାଦୀ ପୁରା ଅଛୁ, ଏ ନାଟକ ଏ ବର୍ଷ ପୁରା ସୁପରହିଟ୍ ହେବ ଆଉ ଆଗାମୀ ଦିନରେ ବି ଖଣ୍ଡଗିରିରେ ମଧ୍ୟ ନମ୍ବର ୱାନ୍ ଏ ନାଟକ ହେବ।
ବାର୍ ଗାର୍ଲ କାହିଁକି ହିଟ୍ ହେବ?
ବାର୍ ଗାର୍ଲ ଏଥିପାଇଁ ହେବ ନା, ଗୋଟେ ଗରିବ ଝିଅର କାହାଣୀ ଉପରେ ପୁରା ଆଧାରିତ ହେଇଛି ଏ ବହି। ନିଶ୍ଚିନ୍ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବି କଷ୍ଟମର ଆମର ଦର୍ଶକମାନଙ୍କୁ, ନିଶ୍ଚିନ୍ତ ବହି ଉପରେ ଦେଖନ୍ତୁ, କିଛି ଶିକ୍ଷଣୀୟ ଅଛି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ମନୋରଞ୍ଜନ ଖୋରାକ ଯୋଗାଇବ। ଆଉ ସ୍ପେସିଫିକ୍ ରାନୀ ଅପାଙ୍କ ଉପରେ ବହିଟି ପୁରା ଲେଖା ହେଇଛି।
ଆଜି ଆପଣ ଆହୁରି ଗୋଟେ ଅଛି ଯେ ଲେଡି ଗ୍ୟାଙ୍ଗଷ୍ଟର, ଯେ ଏଇ ରାଣୀ ପଣ୍ଡାଙ୍କୁ ନେଇକି ନାଟକ ହିଟ୍ ନା ନାଟକକୁ ନେଇକି ରାଣୀ ପଣ୍ଡା ହିଟ୍?
ନା, ନିଶ୍ଚିନ୍ତ ଆଗ ଦେଖିବା, ଆଗ ନାଟକ ଦେଖିବା, ତାପରେ ରାନୀ ପଣ୍ଡାକୁ ଦେଖିବା। ସେ କ୍ୟାରେକ୍ଟରକୁ ଭଲ ଭାବେ ଲିଭେଇ ପାରିବେ ରାନୀ ପଣ୍ଡା, ସେଥିପାଇଁ ବାର୍ ଗାର୍ଲଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ରାନୀ ପଣ୍ଡାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ଆମେ ସେଥିପାଇଁ ଆଶାବାଦୀ ଅଛୁ, ନାଟକଟି ବହୁତ ମନୋରଞ୍ଜନ ହେବ।
ଓଡ଼ିଶା ଯାତ୍ରାରେ ପ୍ରଥମ ଥର ବଲିଉଡ ଷ୍ଟାର ଆସିଛନ୍ତି, ଆଶିକ ଷ୍ଟାର ରାହୁଲ ରୟ ଆସିଛନ୍ତି। ଇଏ ପ୍ରଥମ ରାଣୀ ପଣ୍ଡା କଲେ?
ନିଶ୍ଚିନ୍ତ, ଇଏ ପ୍ରଥମ ଥର ମାନେ ଓପନିଂ ଷ୍ଟେଜ୍ରେ ଗୋଟେ welcome ସେରିମନିରେ ଯେତେବେଳେ ଆସିଛନ୍ତି, ରାହୁଲ ରୟ ଆସିଛନ୍ତି, ସେଥିପାଇଁ ମାନେ କେତେ ଦେଖୁଛନ୍ତି ଭିଡ଼ଟା, ଆପଣମାନେ ସେଥିରୁ ବି ଅନୁଭବ କରିପାରୁଥିବେ।
ଇଏ ପ୍ରଥମ କ୍ୟାମ୍ପରେ ପ୍ରଥମ ଏତେ ଜଲବା ରାଣୀ ପଣ୍ଡା ଦେଖିଲେଣି, ପୁଣି ବର୍ଷ ତମାମ ପଡ଼ିଛି, ଖଣ୍ଡଗିରି ଅଛି, କ'ଣ ହବ? ଜଲବା ହବ?
ଜଲବା ତ ନିଶ୍ଚିନ୍ତ 100% ହେବ, କାହିଁକିନା ଆପଣମାନେ ଏ ମାହୋଲରୁ ଜାଣିପାରୁଥିବେ କେମିତି କ'ଣ ଜଲବା ହେବ।
ତାପରେ ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା, କଥା ହେବା। ଭାଇ, କେତେ ଅନୁଭୂତି କ'ଣ, କେତେ ଖୁସି?
ବହୁତ ଖୁସି ଅଛୁ, କାରଣ ଯେମିତି ଦେଖିବାକୁ ଭାଇ ଯେମିତି ଆମର କହୁଥିଲେ, ବାର୍ ଗାର୍ଲ ବହୁତ ହିଟ୍ ହେବ, କାରଣ ଏଇଟା ଗୋଟେ ଆମର ବହୁତ ମୋତେ ଇଏ କାହାଣୀକୁ ନେଇକି ପ୍ରଯୋଜିତ ହେଇଛି। ଆଶା ଲାଗୁଛି ବହୁତ ଭଲ ଲାଗିବ, କାରଣ ପ୍ରଥମ ଦିନରେ ଏତେ କ୍ରେଜ୍ ଅଛି ମାନେ ଆଗକୁ ତ ବହୁତ ସାରା ରହିବ। ଖଣ୍ଡଗିରିରେ ବାର୍ ଗାର୍ଲ ହିଁ ତବାହି ମଚାଇବ।
ନିହାତି ଭାବରେ ଯାହା ଲୋକମାନଙ୍କ ପ୍ରତିକ୍ରିୟା ମିଳୁଛି ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି। ଆମେ ଦେଖାଉଛୁ ଭାଇମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଧାଡ଼ି ଆରମ୍ଭ ହେଇଗଲାଣି। ଭାଇ, ଏଥରକ ବାର୍ ଗାର୍ଲ hit?
Super hit.
Super hit ହବ?
Super hit, ବହି ଜଳି।
ଦେଖିଲେଣି, କେମିତି କହିଲେଣି?
ନ ଦେଖିକି ଆମେ କହିବା, ରାନୀ ମ୍ୟାଡ଼ାମ ଅଛନ୍ତି ମାନେ ବହି ପୁରା ସୁପର ଡୁପର ହିଟ୍।
ମଉସା, ଜଳିବ?
ଜଳିଲା, ଜଳିଲା।
ଜଳିବ?
କାହିଁ ଜଳିବ? ରାଣୀ ପଣ୍ଡା ଆସୁଛି ବୋଲି ଜଳିବ।
ରାଣୀ ପଣ୍ଡା ପାଇଁ ଜଳିବ?
ଜଳିବ।
ବାର୍ ଗାର୍ଲ ପାଇଁ?
ନାଇଁ, ଇଏ କ'ଣ ତା ନା ରାଣୀ ପଣ୍ଡା, ରାଣୀ ପଣ୍ଡା ଯୋଗୁଁ ଏଇସବୁ ଲୋକ ଆଜି ଛିନଛତ୍ର ହେଉଛନ୍ତି ଏଠି।
କୋଉଠି ଆସିଛନ୍ତି?
ମୁଁ ତ ଆଜି ଢେଙ୍କାନାଳରୁ।
ଢେଙ୍କାନାଳ? ଏତେ ବାଟ? ଏତେ ବାଟ?
ଆଉ ଦୂରରୁ ଆଜି ଏଇ କଥା ଶୁଣିକିରି।
ଆଜ୍ଞା।
ଆମ ସାଲିଆ ସାହିକି ଆଗରୁ ବହୁତ ଲୋକ ଖରାପ କହୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ନାଟକ, ଏଇ ରାଣୀ ପଣ୍ଡାଙ୍କ ପାଇଁ ହିଁ ସାଲିଆ ସାହି ଆଗକୁ ବଢ଼ିବ। ଯେଉଁମାନେ ସାଲିଆ ସାହିକି ଖରାପ କହୁଥିଲେ, ଆଗକୁ ଲୋକ ଜାଣିବେ ଯେ ସାଲିଆ ସାହିରେ ବି ଭଲ ଲୋକ ଅଛନ୍ତି।
ନାଟ୍ୟ ମଣ୍ଡପ ବି ସାଲିଆ ସାହିରୁ ହିଁ ଆରମ୍ଭ ହେଲା।
ସାଲିଆ ସାହିରୁ ହିଁ ଆରମ୍ଭ ହେଲା, ତ ଆଗକୁ ସାଲିଆ ସାହିର ନାଁ ବଢ଼ିବ କେବଳ ରାଣୀ ପଣ୍ଡାଙ୍କ ପାଇଁ। ବର୍ତ୍ତମାନ ଯେଉଁ ଆମର ଆସୁଛନ୍ତି ସେଲିବ୍ରିଟି ଆମର ରାହୁଲ ରୟ, ପ୍ରଥମ ଥର ଯାତ୍ରା ମଞ୍ଚରେ, ତ ତାଙ୍କ ପାଇଁ ଆମେ ଗର୍ବିତ।
ସେ ବି ପ୍ରଥମ ଥର।
ଆମ ସାଲିଆ ସାହି ନାଁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ନିହାତି ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଲୋକମାନଙ୍କ
ରାତିରେ ଆଜି ଖେଳ ହବ।
କୋଉ ଖେଳ?
ରାନୀ ପଣ୍ଡା ଖେଳ।
ବାର୍ ଗାର୍ଲ। ବାର୍ ଗାର୍ଲ ହିଟ୍ ହବ ତାହେଲେ?
ହିଟ୍ ହବ ବହି, ପୁରା ହିଟ୍
ପୁରା ଘୋଘା ହବ, ପୁରା ଘୋଘା।
ପୁରା।
ଯାତ୍ରା ଆସିକି ଦେଖନ୍ତୁ।
ପୁରା ହାଉସଫୁଲ। କହୁନାହାନ୍ତି।
ହଁ, ଦେଖନ୍ତୁ, ଏଇ ଯେଉଁ ଆମ ସାଲିଆ ସାହିକି ଯେଉଁ ଭୁବନେଶ୍ୱରରେ ଏଣ୍ଟାର ଲୋକ ଗୁଣ୍ୟ ଭାବ ଦେଖୁଥିଲେ। ତେଣୁ ଏହାକୁ ଚିନ୍ତା କରିକିରି ଏଠି ଦୋଳ ମଣ୍ଡପ ହେଲା ଏଇ ମା ହାତିଆଶୁଣୀଙ୍କ ପାଖରେ। ତାପରେ ପରେ ଲୋକଙ୍କର କେମିତି ଜାଣିବା ପାଇଁ ଇଏ ନାଚ ପାର୍ଟିଟି ବହୁତ ବହୁ କଷ୍ଟ ଭିତରେ ଆଜିକି 3 ବର୍ଷ ହେଲା ଚାଲିଛି, ବୁଝିଲେ କି? ତେଣୁ ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଆଜି ରାଣୀ ପଣ୍ଡା ଆସିବା ହେତୁ ଆଜି ଲୋକ ସଂଖ୍ୟା ଠିକ୍ ଅଛି। ତେଣୁ ମନ ଆମର ବହୁତ ଉଲ୍ଲାସ ଅଛି।
ରାଣୀ ପଣ୍ଡା ପାଇଁ ନା ବାରଗାଲ ପାଇଁ, କାହା ପାଇଁ ଆସିଛନ୍ତି?
ରାଣୀ ପଣ୍ଡା ବାରଗିଲ ଦିଙ୍କ ପାଇଁ ଆସିଛନ୍ତି। ହଁ, ସିଏ ରାଣୀ ପଣ୍ଡା ଏଟାକୁ ହାଇଲାଇଟ୍ କରେଇଛି। ତେଣୁ ରାଣୀ ପଣ୍ଡା ଯୋଗୁଁ ଆମେ ରାଣୀ ପଣ୍ଡାଙ୍କୁ ହଁ, ତାଙ୍କ ଜୀବନ ଉପରେ।
ଜୀବନ ଉପରେ ହେଇଛି ସେ। ପଣ୍ଡା କେତେ କଷ୍ଟ ପାଇଛି ବାରଗାଲରେ ଦେଖିବେ।
ଶୁଣନ୍ତୁ, କଷ୍ଟ ପାଇଛି। ତାପରେ ଦ୍ୱିତୀୟତଃ ସେ କଷ୍ଟରେ ଗୋଟେ ଲୋକ ଯେତେବେଳେ ନାଚ ପାର୍ଟି କରିଛି ଏଠି ଏଇ ମାଆଙ୍କ ପାଖରେ ଆଉ ଶରଣାଗତ ହେଇ ଏଠି ଆରମ୍ଭ ପ୍ରଥମରୁ କରିଛି, ଯେମିତି ତାହା ମନସ୍କାମନା ପୂର୍ଣ୍ଣ ହେଉ ବୋଲି ମାଆଙ୍କୁ ମୁଁ ବହୁତ ଧ୍ୟାନ ବି କରୁଛି।
ଗୁରୁଜନ ହିସାବରେ ଆଶୀର୍ବାଦ କରିବେ?
ମୁଁ ମାଆଙ୍କ ପାଖରେ, ମୁଁ ଜଣେ ଭକ୍ତ ଜଣେ ମାଆଙ୍କର ଏଠି, ତେଣୁ ମୁଁ ଆଶୀର୍ବାଦ ପୁରା ରାଣୀ ପଣ୍ଡାକୁ କରୁଛି।
ନିହାତି ଭାବରେ ରାଣୀ ପଣ୍ଡାଙ୍କ କ୍ରେଜ୍ ଏବଂ ତା ସହିତ ଦେଖିପାରୁଥିବେ ଆଜ୍ଞା, ସଭାପତି ଆମ ସହିତ ଅଛନ୍ତି। ଭାଇ, ଇଏ ଆନନ୍ଦ ଉଲ୍ଲାସ ଆପଣଙ୍କ ମୁହଁ ହସ କହିଦେଉଛି, ଏତେ ଖୁସି ଅଛି କ'ଣ ପାଇଁ?
ନାଇଁ, ଖୁସି କ'ଣ ଆଜ୍ଞା, ଆମର ଏ ବର୍ଷ ମିଶେଇ 3 ବର୍ଷ ହେଲା ଆମେ ଆରମ୍ଭ କରୁଛୁ। ଆମର ଗୋଟେ ନୂଆ କମିଟି। ଆମର ଏଠୁ ହେଉଛି ଆମର ଏ ଅଞ୍ଚଳର ଇଷ୍ଟ ଦେବୀ ହେଉଛନ୍ତି ମା ହାତିଆଶୁଣୀ। ଆଉ ହାତିଆଶୁଣୀଙ୍କର ପାଖରେ ଆମେ ଗୋଟେ 10 ଦଳ ମେଲନ କରୁଛୁ। ସେ ମେଲନ ସାଙ୍ଗରେ ଆମେ ଗୋଟେ ଯାତ୍ରା କରିବା ପାଇଁ ସବୁ ଆମ ଏ ଅଞ୍ଚଳର ଯୁବକମାନେ ସମସ୍ତେ ଗୋଟେ ଆଲୋଚନା କଲେ। ଆଲୋଚନା କରିବା ଭିତରେ ଆମର ହେଉଛି ନାଟକ ଫାଷ୍ଟ ଆମର ଅଶୋକ ସମ୍ରାଟ ଏଠି ଫାଷ୍ଟ ଓପନିଂ କରିଥିଲା। ଏବେ 3 ବର୍ଷ ହେଲା ଚାଲିଥିଲା। ରାଣୀ ମ୍ୟାଡ଼ାମ ତ ଏ ବର୍ଷ ନୂଆ ନାଟକ କଲେ ନାଟ୍ୟ ମଣ୍ଡପ। ସେ ନାଟକ କରିବାରୁ ଆମେ ରାଣୀ ମ୍ୟାଡ଼ାମ ମନା କରୁଥିଲେ। ଆମେ ମ୍ୟାଡ଼ାମକୁ କହିଲୁ, ଆଜ୍ଞା ମାଆକୁ ଆପଣ ଭଲ ପାଆନ୍ତି, ଆମର ସେଠି ହାତିଆଶୁଣୀ ମା ପ୍ରସିଦ୍ଧ, ଆପଣ ସେଇଠି କରନ୍ତୁ, ସେଇଠି ଉଦ୍ଘାଟନ ହେବ। ସେଇଠି ଫାଷ୍ଟ ପାର୍ଟି ଏଠି ଉଦ୍ଘାଟନ ହେଇ ଅନୁକୂଳ ହେଇକି ଓଡ଼ିଶା ସାରା ପୁରା ଉଡ଼ି ଉଡ଼ି ଯିବ, ସମସ୍ତେ ଅନେଇଥିବେ ରାଣୀ ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ ହେଉଥିବେ।
ନିହାତି ଭାବରେ ଆମେ କହିପାରିବା ସଭାପତି ଆମ ସହିତ ଥିଲେ। ବର୍ଷା ମଧ୍ୟ ହେଇଗଲାଣି, ଲୋକଙ୍କ ଭିଡ଼ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ କି କେଉଁଭଳି ଭାବରେ ଲୋକମାନେ ପୁରା ଏକ୍ସାଇଟେଡ୍ ପୁରା। କ'ଣ ହବ ଏଥର?
ବଢିଆ ଖେଳ ହବ ବର୍ଷାରେ ବାର୍ ଗାର୍ଲ, ରାନୀ ପଣ୍ଡାଙ୍କର ବାର୍ ଗାର୍ଲ।
ଲୋକମାନଙ୍କର ଆନନ୍ଦ ଉଲ୍ଲାସ ଉତ୍ସାହ ଆମେ ସେଇ କଥା ଲୋକଙ୍କୁ ଦେଖାଉଛୁ ବାରମ୍ବାର କି ଏତେ ଖୁସିରେ ଲୋକମାନେ ପହଞ୍ଚୁଛନ୍ତି, ଲୋକମାନେ ଯାଉଛନ୍ତି ଏବଂ ସେଇ ବାରଗାଲ ନାଟକକୁ ଦେଖିବା ପାଇଁ ଆମେ କହିପାରିବା ଇଏ ଭିଡ଼ ସିଧାସଳଖ ଭାବେ ଦେଖାଉଛି କି ବାରଗାଲକୁ ଦେଖିବା ପାଇଁ, ବାରଗାଲ ନାଟକକୁ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ କି ସବୁ ବର୍ଗର ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ଏ ଭିଡ଼ ସିଧାସଳଖ ଭାବେ କହିଦେଉଛି ବାରଗାଲ ହିଟ୍ ହବ।
ହବ ହବ, ଖେଳ।
ହବ, ରାନୀ ପଣ୍ଡା ହାଇ ହାଇ, ବହି ଜଳିବ, ବହି ଜଳିବ।
ବାରଗାଲ ହିଟ୍ ହବ।
ହବ ହବ।
ଏତେ ରାତିରେ ଆସିଛନ୍ତି ଦେଖିବାକୁ, ବାରଗାଲ ହିଟ୍ ହବ?
ହଁ, ରାନୀ ପଣ୍ଡା ବହି ହିଟ୍ ହବ।
ରାଣୀ ପଣ୍ଡାଙ୍କ ପାଇଁ
ପେଣ୍ଟ ଭାଙ୍ଗି ଗଲାଣି ତଳେ।
ନିହାତି ଭାବରେ ଆମେ କହିବା ଇଏ ଗୋଟେ ଖୁସି, ଗୋଟେ ଆନନ୍ଦ ଏବଂ ତା ସହିତ ଗୋଟେ ସ୍ୱତନ୍ତ୍ର ଭାବରେ କେତେ ଖୁସି କଣ କହିବ?
ଆଜ୍ଞା, ରାନୀ ପଣ୍ଡା ଗୋଟେ ଯାତ୍ରା କଲେ, ଭଲ କଲେ।
ନିହାତି ଭାବରେ ଆମେ କହିପାରିବା କି ଇଏ ଗୋଟେ ଖୁସି, ଗୋଟେ ଆନନ୍ଦ, ଗୋଟେ ଉଲ୍ଲାସ, ଯୋଉଠି ମୋ କ୍ୟାମେରା ପର୍ସନ ଦେବାଶିଷ ନିରନ୍ତର ଭାବେ ଆପଣଙ୍କୁ ଦେଖାଉଛନ୍ତି। ବର୍ଷା ହେଉଛି ତଥାପି।
ରାନୀ ପଣ୍ଡା ଏମିତି କରିଦେଲା, ବାह, ବହୁତ ଖୁସି।
କଣ କଲା ରାଣୀ ପଣ୍ଡା, କଣ କଲା?
କଣ କଲା ସେ?
ଫାଙ୍ଗାରେ ଟିକେ ନେଇଥାନ୍ତ କି?
ବହୁତ କରା ହେ।
ଆମେ କହିବା ରାଣୀ ପଣ୍ଡା ସୁପର ହିଟ୍ ଏବଂ ତାଙ୍କ ସହିତ ଭିତରେ ଇଏ କଥା ଯେଉଁ ରହିଛି, ସିଧାସଳଖ ଭାବରେ ଲୋକମାନେ ଯାଉଛନ୍ତି ଏବଂ ତାଙ୍କ ସହିତ ଇଏ ଭିଡ଼ ସିଧାସଳଖ ଭାବେ କହିଦେଉଛି କି କେଉଁଭଳି ଭାବରେ ରହିଛି ଯାତ୍ରା ଅନୁଷ୍ଠାନ ପାଇଁ ଲୋକଙ୍କ ଭିଡ଼। ଏବଂ ତା ସହିତ ଯଦି ଆମେ କହିବା ଲୋକମାନେ ସିଧାସଳଖ ଭାବରେ ଆମେ କହିବା ତାଙ୍କ ରାଣୀ ପଣ୍ଡାଙ୍କ ପାଇଁ ଏକାଠି ହୋଇଛନ୍ତି। ଭାଇ, ଆମ କ୍ୟାମେରା ଗୋଟେ ଛାଡ଼ିଦେଲ।
ନାତିକୁ ଆମକୁ ଡର ଲାଗୁଛି ଏତେ ଭିଡ଼ରେ, ଆମେ ଡର ଡରରେ ରହୁନୁ ବାବୁ ପୁଅ।
ନାଇଁ, ଟିକେ କହୁଛନ୍ତି ସେଥିପାଇଁ।
କୁହ, କୁହ।
ବହୁତ ଖୁସିର କଥା, ଏତେ ଯୋଉ ଭିଡ଼ ହେଲାଣି ଫାଷ୍ଟ ଷ୍ଟାର୍ଟିଂରୁ, ବହୁତ ଖୁସିର, ବହୁତ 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 ଖୁସି, ବାସ୍।
ଏ ଆପଣ ଦେଖିପାରୁଥିବେ ଭିଡ଼, ଇଏ ଭିଡ଼ କହିଦେଉଛି କି ବାରଗାଲକୁ ଦେଖିବା ପାଇଁ, ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ ଏବଂ ବାରଗାଲ ନାଟକକୁ ଦେଖିବା ପାଇଁ କେତେ ଲୋକ ଉତ୍ସାହିତ। କମିଟି ଭାଇମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଭାଇ, ଇଏ ଭିଡ଼ ଅସମ୍ଭବ।
ଭାଇ, ବହୁତ ସମୟ ଆଗକୁ ଅଛି ଆହୁରି।
ଇଏ ଭିଡ଼
ଭାଇ, ଗହଳି ସମ୍ଭାଳି ପାରିବ ନାହିଁ।
ଭିଡ଼ ଅସମ୍ଭାଳ କହିପାରିବା। ଦେଖୁଛନ୍ତି ଏବଂ ଦେଖିପାରୁଥିବେ କେତେ ଭିଡ଼। ସିଧାସଳଖ ଭାବରେ ଏ ଭିଡ଼ କହିଦେଉଛି କି ଲୋକମାନେ ରାଣୀ ପଣ୍ଡାଙ୍କୁ କେତେ ପସନ୍ଦ କରୁଛନ୍ତି। ଏବଂ ତା ସହିତ ଆମେ କହିବା ଲୋକମାନେ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ ଏବଂ କେତେ ଭିଡ଼।
ଭାଇ, ବହୁତ ଭିଡ଼, ବହୁତ ଭଲ ଲାଗୁଛି।
ନିହାତି ଭାବରେ କେତେ ଗହଳି ଦେଖିଛନ୍ତି ଆପଣ।
ରାନୀ ଦିଦି ସ୍ୱାଗତମ।
ନିହାତି ଭାବରେ ଆମେ କହିପାରିବା, ମୋ କ୍ୟାମେରା ପର୍ସନ ଦେବାଶିଷ ନିୟନ୍ତ୍ରଣ ଭାବେ ଆପଣଙ୍କୁ ଦେଖାଉଥିଲେ। ଇଏ ଭିଡ଼ କହିଦେଉଛି କି ଗୋଟେ ଅଭିନେତ୍ରୀ କେତେ ଲୋକପ୍ରିୟ। ଗୋଟିଏ ଅଭିନେତ୍ରୀକୁ ଦେଖିବା ପାଇଁ, ଗୋଟେ ଅଭିନେତ୍ରୀର ନାଟକ ଦେଖିବା ପାଇଁ ଲୋକମାନେ କେତେ ଉତ୍ସାହିତ, ଆପଣମାନେ ଭାବି ନିଅନ୍ତୁ। ତେବେ ଯଦି ରାଣୀ ପଣ୍ଡାଙ୍କର ନାଟକରେ ଏତେ କ୍ରେଜ୍, ତେବେ ରାଣୀ ପଣ୍ଡା ଯେତେବେଳେ ଷ୍ଟେଜରେ ଅଭିନୟ କରିବେ ତେବେ ସେତେବେଳେ କେତେ କ୍ରେଜ୍ ରହିବ। ତେବେ ନିହାତି ଭାବରେ ନାଟ୍ୟ ମଣ୍ଡପ ଦେଖିବା ପାଇଁ ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି ତାହେଲେ ସିଧାସଳଖ ଭାବେ ବୁକିଂ କରନ୍ତୁ। ଏବଂ ବାରଗାଲକୁ ଦେଖିବା ପାଇଁ, ବାରଗାଲ ନାଟକକୁ ଦେଖିବା ପାଇଁ, ଲେଡି ଗ୍ୟାଙ୍ଗଷ୍ଟର ନାଟକକୁ ଦେଖିବା ପାଇଁ ଇଏ ଗୋଟେ ଭିନ୍ନ ପ୍ରୟାସ ଯେଉଁଟା ଆପଣମାନେ ଦେଖୁଛନ୍ତି। ଲୋକମାନଙ୍କ ଭିଡ଼ ଅସମ୍ଭାଳ ହୋଇପଡ଼ିଛି। କ୍ୟାମେରା ପର୍ସନ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।